ଆଜି ଏମିତି ହବ ବୋଲି ମୋ ସହିତ କେବେ ମୁଁ ଭାବି ପାରିନଥିଲି। ରାଧେ ରାଧେ ସାଙ୍ଗମାନେ, ମୋର ତ ଏବେ ନାଇଟ୍ ଡ୍ୟୁଟି ସରିଗଲା। ମୁଁ କାରଣ ଟିକେ ଶୀଘ୍ର ପଳେଇ ଯାଇଥିଲି, ସେଥିପାଇଁ ମୁଁ କହିଲି ଗୋଲ୍ଡେନ ଭ୍ୟୁର ଟିକେ ମଜା ନେବାକୁ। ସେଥିପାଇଁ ଭାଇ ମସ୍ତ ଭ୍ୟୁ ଥିଲା ସେଥିପାଇଁ। ତାପରେ ମୁଁ ଆସି ଟିକେ ଫୁଲ ତୋଳିଦେଲି। ଫୁଲ ତୋଳିଲା ପରେ ମୁଁ ଗଛରେ ଟିକେ ପାଣି ଦେବାକୁ ଆସିଲି, କାରଣ ଗଛ ଗୁରା ଟିକେ ମଉଳି ଯାଇଥିଲା। ସେଥିପାଇଁ ଗଛରେ ପାଣି ଦେଇଦେଲି। ମୋ ଲଙ୍କା ବହୁତ ଫଳିଥିଲା, ସେଥିପାଇଁ ଗଛରେ ପାଣି ଦେଲା ପରେ ମୁଁ ଟିକେ ବାହାରକୁ ପଳେଇ ଆସିଲି, କାରଣ ମୋତେ ଦାନ୍ତ ଘଷିବାର ଥିଲା ଦାନ୍ତ କାଠିରେ। ସେଥିପାଇଁ ଦାନ୍ତ କାଠି ଧରି ପଳେଇ ଆଇଲି। ତାପରେ ମ୍ୟାଟ୍ କରି ଟିକେ ଯୋଗ ଫୋଗ ଟିକେ କରିଦେଲି। ତାପରେ ମୁଁ କହିଲି ଆମ ଯୋଉ 60 ଗ୍ରାମର ଯୋଉ ଛତୁ ଯୋଉ ଭାଇରାଲ ହେଇଥିଲା, ତାକୁ ବନେଇ ଟିକେ ସେକ୍ ପିଇଦେଲି। ପିଇଲା ପରେ ମୁଁ କହିଲି ରେଷ୍ଟ ନେଇଗଲି। ତାପରେ ହାଟ ପାଇଁ ବାହାରିଗଲି, କାରଣ ଭାଇ ହାଟ ତ କରିବାକୁ ପଡିବ ନା। ସେଥିପାଇଁ ଆମେ ତିନି ଜଣ ଆମେ ହାଟକୁ ବାହାରିଗଲୁ, ତିନି ସାଙ୍ଗ। ହାଟରେ ମୋ ସହ ଏମିତି ହେଇଗଲା ଯେ କହିବେ ମୁଁ ଭାବି ପାରିନଥିଲି, କାରଣ ଭିଡ଼ିଓ ବନଉ ବନଉ ଭାଇ ମୋ ଫୋନ୍ ଜଣେ ନେଇଯାଇଥିଲେ ଲିଟରାଲି। ତାପରେ ବହୁତ କଷ୍ଟ ମୁଁ ଫୋନ୍ଟାକୁ ଆଣିଲି। ଫୋନ୍ ଆଣିଲା ପରେ ଭାଇ ରୁମ୍କୁ ପଳେଇ ଆସିଲୁ, କାରଣ ଭାଇ ଆଉ ଟିକେ ରହିବାର ଭାଇ କିଛି ମୁଡ୍ ହିଁ ଖରାପ ହେଇଯାଇଥିଲା। ତାପରେ ରୁମ୍କୁ ଆସିଲା ପରେ ଗୋଟେ ପିଜୁଳି ଖାଇଲି। ପିଜୁଳି ଖାଇଲା ପରେ ଭାଇ ଏଇ ପରିବା ଆଣିଥିଲି, ବାଇଗଣ, କଖାରୁ ଆଉ ପାଳଙ୍ଗ ଶାଗ, କାରଣ ପାଳଙ୍ଗ ପନିର ମୋତେ ଭଲ ଲାଗେ, ସେଥିପାଇଁ ଆଣିଥିଲି। ତାପରେ ଆଣିଲା ପରେ ମୁଁ ଛତୁ ଆଣିଥିଲି, ଛତୁକୁ ରୋଷେଇ କରିଦେଲି। ଛତୁ ରୋଷେଇ କଲେ ମୋତେ ଡ୍ୟୁଟି ଯିବାର ଥିଲା, ଡ୍ୟୁଟି ପଳେଇଲି। ରହିଲି, ଜୟ।